ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଛୋଟି ପଞ୍ଚାୟତରେ ଆବାସ ଯୋଜନା ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ପଞ୍ଚାୟତ ଆବାସ ଯୋଜନା ତାଲିକାରେ 84 ଜଣଙ୍କ ନାମ ଥିବାବେଳେ ଆଉ 20 ଜଣଙ୍କ ନାମ ଉଦ୍ଦେଶ୍ୟମୂଳକ ଭାବରେ ବାଦ୍ ଦିଆଯାଇଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ଡେରାବିଶ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଅଭିଯୋଗ କରିବାର କୌଣସି ଫଳ ମିଳିନାହିଁ।
ଯେତେବେଳେ ପ୍ରଥମ ଇନ୍ଦିରା ଆବାସ ଲିଷ୍ଟ ବାହାରିଲା, 84 ଲୋକଙ୍କର ବାହାରିଲା। ତାପରେ ନେକ୍ସଟ ବାହାରିଲା 64 ଲୋକଙ୍କର, ଯେ 20 ଜଣଙ୍କର କଟାଗଲା। ସେମାନେ ଗୋଟେ କହିଲେ ଯେ ପଞ୍ଚାୟତରୁ ଆସିଲା ଯେ ଗୋଟେ ବ୍ଲକରେ ନେଇକି କମ୍ପ୍ଲେନ୍ ଦେଇଛନ୍ତି 5-6 ଜଣ ଦସ୍ତଖତ କରିକି। ଯଦି 5-6 ଜଣ ଦସ୍ତଖତ କରିକି ଦେଇଛନ୍ତି, ତାହେଲେ କେଉଁମାନେ ଦେଇଛନ୍ତି ସେମାନଙ୍କୁ ଡାକିକି ନିଆଗଲା। ସେମାନେ କହୁଛନ୍ତି ଆମେ ଟୋଟାଲି ଏସବୁ କରିନାହୁଁ। ତାପରେ ଆକ୍ଚୁଆଲି ସେମାନଙ୍କୁ ଇନଭେଷ୍ଟିଗେସନ୍ କରାଯାଇ ପ୍ରକୃତ ଯିଏ ପାଇବା ଲୋକ ତାଙ୍କୁ ଦିଆଯିବା ଉଚିତ। କିନ୍ତୁ ଏସବୁ ଜିନିଷରେ ବିଡ଼ିଓଙ୍କୁ ଏବଂ ସରପଞ୍ଚକୁ କହିଲା, ସରପଞ୍ଚ କହୁଛନ୍ତି ମୁଁ କିଛି ଜାଣିନି, ବିଡ଼ିଓ କହୁଛନ୍ତି ମୁଁ କିଛି ଜାଣିନି, ଏବଂ ପିଡି ଲେବୁଲକୁ ଯାଇଥିଲି, ପିଡି ବି କହୁଛନ୍ତି ମୁଁ ଏସବୁ ଜିନିଷ ଆମେ କିଛି।
ଯଦି ସରକାରୀ ସ୍ତରରେ ଆପଣଙ୍କ ଯେଉଁ ଅଭିଯୋଗ ରହିଛି ଶୁଣା ନଯାଏ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କାର୍ଯ୍ୟ?
ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ। ଗରିବ ଲୋକ ନ୍ୟାୟ ପାଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଗରିବ ଲୋକ ନ୍ୟାୟ ପାଇବେ ସେ ପାଇଁ ସଂଗ୍ରାମ ଚାଲୁ ରହିବ।
ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ କୌଣସି ସମାଧାନ କରାନଗଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ମିଳିଛି ସୂଚନା। ତେବେ ଘଟଣା ସମ୍ପର୍କରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କୌଣସି କଥା କହିବାକୁ ସିଧାସଳଖ ମନା କରିଥିଲେ ଡେରାବିଶ ବ୍ଲକର ବିଡ଼ିଓ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.